ବିଜୁଳି ଥାଇ ଆଲୁଅ ନାହିଁ। ଡିବିରି ଆଲୁଅଠୁ କମ୍ ବିଜୁଳି ଆଲୁଅର ଗାଁ ବଙ୍ଗାଳୀପଡ଼ା। ଗାଁରେ ତାର ଟଣା ହୋଇ ବିଜୁଳି ଲାଗିଛି। 25 ବର୍ଷ ତଳୁ ଗାଁରେ ବିଜୁଳି ଆସିଛି, ହେଲେ ସ୍ଲୋ କରେଣ୍ଟ ପାଇଁ ବିଜୁଳିର ଉପଯୋଗ ହୋଇପାରୁନାହିଁ। ନା ଟିଭି ଚାଲୁଛି, ନା ଫ୍ୟାନ୍ ଚାଲୁଛି। ବିଦ୍ୟୁତ ଉପକରଣ ଲୋ ଲାଇନ୍ ଯୋଗୁଁ ଖରାପ ହେବା ଫଳରେ ବିଜୁଳି ବ୍ୟବହାର ହୋଇପାରୁନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କିକିଆ ପଞ୍ଚାୟତର ମଙ୍ଗାଳୀପଡ଼ା। ବିଜୁଳି ଥିଲେ କି ନଥିଲେ କି ଲାଭ? 90 ମସିହାଠାରୁ ଲୋ ଲାଇନ୍ ଯୋଗୁଁ ବ୍ୟବହାର ହେଉନାହିଁ ବିଦ୍ୟୁତ ଉପକରଣ। ଦିନେ ଯଦି ଏଲ୍ଇଡି ଟିଭି ଚାଲିଲା, ଦ୍ୱିତୀୟ ଦିନରେ ଖରାପ ହୋଇପଡ଼ୁଛି। ଫ୍ରିଜ୍, କୁଲର ଆଉ ବ୍ୟବହାର ହେଉନାହିଁ। 25ରୁ 30 ବର୍ଷ ହେଲା ବିଦ୍ୟୁତ ସଂଯୋଗ ସତ ଆଉ ବିଜୁଳି ଆଲୁଅ ମିଛ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କିକିଆ ପଞ୍ଚାୟତର ବଙ୍ଗାଳୀପଡ଼ାର ସମସ୍ୟା। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଦୈନନ୍ଦିନ ବ୍ୟବହାର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ବିଜୁଳି ଭରସା। ଗ୍ରାମବାସୀଙ୍କ କହିବା ଅନୁସାରେ, ଆଧୁନିକ ଯୁଗରେ ଥାଇ ମଧ୍ୟ ଜଙ୍ଗଲ ପାହାଡ଼ ନୁହେଁ, ମୁଖ୍ୟ ସ୍ରୋତରେ ଥାଇ ମଧ୍ୟ ବିଜୁଳି ସମସ୍ୟା ଭୋଗୁଛୁ। ନା ଟିଭି ଦେଖିପାରୁଛୁ, ନା ଫ୍ୟାନ୍ ତଳେ ଟିକେ ବସିପାରୁଛୁ। ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ, ବିଦ୍ୟୁତ ବିଭାଗ ପାଖରେ ଦୌଡ଼ି ଦୌଡ଼ି ନିରାଶ। ଯେତେ ଅଧିକାରୀ ବଦଳିଲେ, ସେତେ ଥର ହେଲେ ଏମାନଙ୍କ ସମସ୍ୟାର ସମାଧାନ ନାହିଁ। କିନ୍ତୁ ମାସ ପୂରିଲା ବେଳକୁ ବିଜୁଳି ବିଲ୍ ଆଦାୟ ପାଇଁ ହାଜର ହୋଇଯାନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଦୀର୍ଘ ବର୍ଷ ଧରି ବିଦ୍ୟୁତ ସମସ୍ୟାର ସମାଧାନ ହୋଇପାରୁନାହିଁ। ନୂଆ ଟ୍ରାନ୍ସଫର୍ମର ସହ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।